ସ୍ୱାମୀଙ୍କ ପ୍ରେମିକାକୁ ଛେଚିଲେ ପତ୍ନୀ। ଭୁବନେଶ୍ୱର ଏୟାରପୋର୍ଟରେ ଆଜି ଦେଖିବାକୁ ମିଳିଛି ଏଭଳି ଘଟଣା। ଏ ଦୃଶ୍ୟ କିଛି ସମୟ ପାଇଁ ସେଠାରେ ବେଶ କୌତୂହଳ ସୃଷ୍ଟି କରିଥିଲା। ମାଡ଼ ମାରିଥିବା ମହିଳା ଜଣକ ଜଣେ ସାମ୍ବାଦିକା ବୋଲି ଜଣାପଡ଼ିଛି। ଦୀର୍ଘ ଦିନ ଧରି ମହିଳାଙ୍କ ସ୍ୱାମୀଙ୍କ ସହ ଯୁବତୀ ଜଣକ ସମ୍ପର୍କ ରଖିଥିଲେ। ବାରମ୍ବାର ଅନୁରୋଧ ସତ୍ତ୍ୱେ ସ୍ୱାମୀଙ୍କ ସହ ସମ୍ପର୍କ ଛିନ୍ନ ନ କରିବାରୁ ଶେଷରେ ଆଜି ମହିଳା ଜଣକ ଉକ୍ତ ଯୁବତୀଙ୍କୁ ଏୟାରପୋର୍ଟରେ ଧରି ଟଣାଓଟରା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କ'ଣ ଘଟଣା ଘଟିଥିଲା ଯୋଉଥିପାଇଁ ଏୟାରପୋର୍ଟରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା? ଲୋକଙ୍କ ଭିତରେ ମଧ୍ୟ ଏହାକୁ ନେଇ କୌତୂହଳ ସୃଷ୍ଟି ହେଇଥିଲା। କ'ଣ ଘଟଣାକ୍ରମ କ'ଣ ରହିଛି?
ଦେଖନ୍ତୁ, ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଭାଇରାଲ ହେଇଛି ଏବଂ ସେ ଭିଡ଼ିଓରେ ଆପଣ ଦେଖିପାରିବେ ସେଥିରେ ଜଣେ ମହିଳା ଆଉ ଜଣେ ମହିଳାଙ୍କୁ ମାରୁଛନ୍ତି, ଏମିତିକି ଠେଲାପେଲା କରୁଛନ୍ତି, ଝିଙ୍କୁଛନ୍ତି। ତେବେ କଥା ହେଉଛି ଗୋଟେ ବିଗ୍ ପବ୍ଲିକ୍ ପ୍ଲେସ୍ରେ ଏଭଳି କରି ପଛରେ ରହସ୍ୟ କ'ଣ ଏବଂ କଥା ହେଲା ଏବଂ ସେ ମହିଳା ଜଣକ ଏମିତି କାହିଁକି କରୁଛନ୍ତି ଆଉ ଜଣେ ମହିଳାଙ୍କ ପ୍ରତି, ତା ମଧ୍ୟ ଗୋଟେ କଥା। ତେବେ ଯାହା ଖୋଲତାଡ଼ରୁ ଜଣାପଡ଼ିଛି ବା ପଚରାଉଚରା ଜଣାପଡ଼ିଛି, ସମ୍ପୃକ୍ତ ମହିଳା ଜଣକ ଯିଏ ମାନେ ଗାଳି କରୁଛନ୍ତି, ତାଙ୍କର କହିବା କଥା ତାଙ୍କ ସ୍ୱାମୀଙ୍କ ସହିତ ସମ୍ପୃକ୍ତ ଏ ଯେଉଁ ଯାହାକୁ ମାଡ଼ ମାରୁଛନ୍ତି ତାଙ୍କର ଅନୈତିକ ସମ୍ପର୍କ ରଖିଛି, ଇଲିଗାଲ ରିଲେସନ୍ ରଖିଛି ଏବଂ ସେ ବାରମ୍ବାର କହିବା ସତ୍ତ୍ୱେ ବି ସେ ତାଙ୍କୁ ମାଡ଼ ଛାଡ଼ୁନଥିଲେ ଏବଂ ଏଇ କାରଣକୁ ନେଇ ସେ ଥାନାରେ ଏତଲା ମଧ୍ୟ ଦେଇଛନ୍ତି ସମ୍ପୃକ୍ତ ମହିଳା ଜଣକ। ଏବଂ ପରିଶେଷରେ ଯେତେବେଳେ ସୂଚନା ପାଇଲେ କି ମହିଳା ଜଣକ ଏକ ଫ୍ଲାଇଟ୍ରେ ଫେରୁଛନ୍ତି ଏୟାରପୋର୍ଟରୁ, ତ ସେହି ସମୟରେ ସେ କିଛି ଲୋକଙ୍କ ସହିତ ତାଙ୍କୁ ଯାଇଥିଲେ ଏବଂ ତାଙ୍କୁ ଏ ସମ୍ପର୍କରେ ପଚାରିଥିଲେ ଏବଂ ସେହି ସମୟରେ ହିଁ ଏ ଘଟଣା ଘଟିଥିଲା ଏବଂ ଏହାକୁ ଭାଇରାଲ କରାଯାଇଛି। ତେବେ ଯାହା ବି ହଉ, ଯେଉଁ ମହିଳା ଜଣକ ଯିଏ ଟଣା ଓଟରା କରୁଛନ୍ତି, ତାଙ୍କର କହିବା କଥା ହେଉଛି ଏଇ ନେଇ ସେ ଥାନାରେ ଦୁଇ ଦୁଇ ଥର ଅଭିଯୋଗ କରିଛନ୍ତି, ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ମଧ୍ୟ ଏତଲା କରିଛନ୍ତି। ତାଙ୍କର କହିବା କଥା ହେଉଛି କି ବାରମ୍ବାର ଅଭିଯୋଗ ସତ୍ତ୍ୱେ ଯେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନହେଲା, ସେତେବେଳେ ସେ ବାଧ୍ୟ ହୋଇ ଏଭଳି କରିଛନ୍ତି ଏବଂ ସେ ଚାହୁଁଛନ୍ତି ଆର ଗୋଟେ ଏନକ୍ୱାରି ହଉ, ତଦନ୍ତ ହଉ, ସାମ୍ନାକୁ ଆସୁ, ପ୍ରକୃତ କଥା ସାମ୍ନାକୁ ଆସୁ। ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କୁ ଦୋଷୀ ମାନେ ତାଙ୍କୁ ଦଣ୍ଡିତ କରାଯାଉ।
ଆଲୋକ, ଆ ଭିତରେ ଯାହା ବିରୋଧରେ ଅଭିଯୋଗ ହେଇଛି ବା ଯାହାଙ୍କୁ ନେଇ ଦୁଇ ମହିଳା ଟଣାଉଟରା ହେଇଛନ୍ତି ବା ଗଣ୍ଡଗୋଳ ହେଇଛି, ସେ ଅଭିଯୁକ୍ତ ଜଣକ କେଉଁଠି ଅଛନ୍ତି? ସେ ନେଇ ଉଭୟ ମହିଳା କ'ଣ କହୁଛନ୍ତି? ତାଙ୍କର କ'ଣ ସମ୍ପର୍କ, ଯେଉଁ ମହିଳା ଜଣକ ଫ୍ଲାଇଟ୍ ଆସିଲେ ସେ କେଉଁଠିକୁ ଯାଇଥିଲେ, କେଉଁଠାରୁ ଆସିଥିଲେ, ଏ ସମ୍ପର୍କରେ ଆପଣଙ୍କ ପାଖରେ କିଛି ଅପଡେଟ୍ ରହିଛି?
ଦେଖନ୍ତୁ, ଆମେ ଯାହା ସୂଚନା ରଖିଛି, ମାଡ଼ ଖାଉଥିବା ବା ଟଣାଓଟରା ଶିକାର ହେଇଥିବା ମହିଳା ଜଣକ ମାନେ ଯିଏ ମାରୁଛନ୍ତି ମହିଳା, ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ଆଫେୟାର ରହିଛି ଏବଂ ଏ ନେଇ ସେ ମହିଳା ଜଣକ ଥାନାରେ ମଧ୍ୟ ଜଣାଇଥିଲେ, ଏତଲା ମଧ୍ୟ କରିଥିଲେ। କେବଳ ସେତିକି ନୁହେଁ, ଆଜି ମଧ୍ୟ ସେ ଏ ଭାଇରାଲ ଭିଡ଼ିଓ ଘଟଣା ସାମ୍ନାକୁ ଆସିବା ପରେ, ଭାଇରାଲ ହେବା ପରେ ଆଜି ମଧ୍ୟ ସେ ଡିସିପିଙ୍କୁ ଯାଇକି ଭେଟିଥିବାର ସୂଚନା ମିଳୁଛି ଏବଂ ଡିସିପିଙ୍କୁ ମଧ୍ୟ ଏ ସମ୍ପର୍କରେ ସେ ଜଣାଇଛନ୍ତି। ତାଙ୍କର କହିବା କଥା ହେଉଛି ତାଙ୍କ ସ୍ୱାମୀଙ୍କ ସହିତ ସମ୍ପୃକ୍ତ ମହିଳାଙ୍କର ସମ୍ପର୍କ ଥିଲା ଏବଂ ଯାହାକୁ ସେ ବିରୋଧ କରୁଥିଲେ, କିନ୍ତୁ ଅପରପକ୍ଷରେ ତାଙ୍କ ସ୍ୱାମୀ ଏଇଭଳି ସମ୍ପର୍କକୁ ସପୋର୍ଟ କରୁଥିଲେ ଏବଂ ସେ ତାକୁ ତାଙ୍କୁ ଛାଡ଼ୁନଥିଲେ। ତ ଏଇ ଘଟଣାକୁ ନେଇ ଯେତେବେଳେ ମାନେ ଘଟଣା ଉଗ୍ର ରୂପ ନେଇଥିଲା, ଶେଷରେ ଏଇ ସମ୍ପୃକ୍ତ ମହିଳା ଜଣକ ଏୟାରପୋର୍ଟରୁ ଆସୁଥିଲା ବେଳେ ହିଁ ଏଇ ପବ୍ଲିକ ପ୍ଲେସ୍ରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଯେଉଁଠି ମହିଳାଙ୍କ ଶରବ୍ୟର ଶିକାର ହେଇଛନ୍ତି, ତାଙ୍କୁ ଗାଲିଗୁଲଜ କରାଯାଉଛି ଏବଂ କଥା ଥାନାରେ ମଧ୍ୟ ରଖିଛି, ଆଜି ଡିସିପିଙ୍କ ପାଖରେ ମଧ୍ୟ କଥା ପହଞ୍ଚିଲାଣି। ତେବେ ଆର ଗୋଟେ ସତ କ'ଣ ସାମ୍ନାକୁ ଆସିବା ଦରକାର। ତାଙ୍କ ସ୍ୱାମୀ ଏମିତି ବିବାହିତ ହୋଇ କାହିଁକି ଆଉ ଜଣେ ମହିଳାଙ୍କ ସହିତ ସମ୍ପର୍କରେ ରଖିଛନ୍ତି ଏବଂ କାହିଁକି ଏ ବାରଣ ସତ୍ତ୍ୱେ, ଥାନାରେ ମାମଲା ସତ୍ତ୍ୱେ ବି କାହିଁକି ତାଙ୍କୁ ଛାଡ଼ୁନାହାନ୍ତି? ଯାହା ଅଭିଯୋଗ ହେଉଛି, ସମ୍ପୃକ୍ତ ମହିଳା ଯିଏ ମାରୁଛନ୍ତି ତାଙ୍କର କହିବା କଥା ହେଉଛି ତାଙ୍କ ସ୍ୱାମୀ କେବଳ ଅନୈତିକ ସମ୍ପର୍କ ନୁହେଁ, କିଛି ଇଲିଗାଲ କାମରେ ମଧ୍ୟ ଇନଭଲ୍ଭ ଥିବା କଥା ମଧ୍ୟ ସେ କହୁଛନ୍ତି। ତେବେ ଏଇଟା କେତେ ସତ ଏଇଟା ତଦନ୍ତ ପରେ।
ତେବେ ଆଲୋକ, ଘରର କଥା କିନ୍ତୁ ବାହାରକୁ ଆସିବା ବା ପଦାକୁ ଆସିବା କେତେ ଦୂର ଯୁକ୍ତିଯୁକ୍ତ? ଯୋଉ ପବ୍ଲିକ ପ୍ଲେସରେ ଯେଉଁଭଳି ଭାବରେ ଘଟଣାଟା ଘଟିଲା, ତ ସେମାନେ କୋଉଠି ବସି ଆଲୋଚନା ବି କରିପାରିଥାନ୍ତେ, କିନ୍ତୁ ଏଭଳି ମହିଳାଙ୍କୁ ଆଟାକ୍ ବା ନିଜେ ଆଇନକୁ ହାତକୁ ନେବାଟା କେତେ ଦୂର ଯୁକ୍ତିଯୁକ୍ତ? ଏ ସମ୍ପର୍କରେ ଅଭିଯୋଗକାରିଣୀଙ୍କର କ'ଣ ରହିଛି ପ୍ରତିକ୍ରିୟା? ଯିଏ ଅଭିଯୋଗ କରିଛନ୍ତି, ଯିଏ ମାଡ଼ ମାରିଛନ୍ତି ମହିଳାଙ୍କୁ?
ଦେଖନ୍ତୁ, ତାଙ୍କର ପ୍ରତିକ୍ରିୟା ତ ଆମେ ନେବୁ, କାରଣ ସେ ତାଙ୍କର ପ୍ରତିକ୍ରିୟା ଆମେ ନେବୁ, ସେ ଆମ ସହିତ ସମ୍ପର୍କରେ ଅଛନ୍ତି ଏବଂ ତାଙ୍କର କହିବା କଥା ହେଉଛି ଏ ଘଟଣା ନୂଆ ନୁହେଁ। ସେ ବାରମ୍ବାର ତାଙ୍କ ସ୍ୱାମୀକୁ ଏଥିପାଇଁ ତାଗିଦ କରିଥିଲେ, ସମ୍ପୃକ୍ତ ମହିଳାଙ୍କୁ ମଧ୍ୟ ତାଗିଦ କରିଥିଲେ, ସ୍ୱାମୀଙ୍କ ସହିତ ନ ମିଶିବା ପାଇଁ ମଧ୍ୟ ତାଗିଦ କରିଥିଲେ। ତା ସତ୍ତ୍ୱେ ବି କେହି ଶୁଣି ନଥିଲେ। ଏବଂ କେବଳ ସେତିକି ନୁହେଁ, ଏଇ ଇଲିଗାଲ ସମ୍ପର୍କ ପଛରେ ଆଉ କିଛି ମଧ୍ୟ ଇଲିଗାଲ କାର୍ଯ୍ୟରେ ମଧ୍ୟ ତାଙ୍କ ସ୍ୱାମୀ ଇନଭଲ୍ଭ ଥିବା କଥା ସେ ସାମ୍ନାକୁ ମଧ୍ୟ ସେ ଆଣିଛନ୍ତି। ତେଣୁ ଏସବୁ କଥାକୁ ନେଇକି ଯେତେବେଳେ ଅତିରିକ୍ତ ହେଲା, ଶେଷରେ ସେ ପବ୍ଲିକ ପ୍ଲେସ୍ରେ ଏଭଳି ଘଟଣା ଘଟେଇଛନ୍ତି।
ତ ଏବେ ଘଟଣା।